ଆଜି ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନେ ଆଜି ଏକ ପ୍ରେସମିଟ୍ କରିଥିଲେ ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ହାଇକୋର୍ଟର ଏକ ବେଞ୍ଚ ଗଠନକୁ ନେଇକରି। ବିଜୁ ଜନତା ଦଳ ତରଫରୁ ଆମେ ପ୍ରଥମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ସେତିକି ବୋଲି ନୁହଁ, ତାଙ୍କର ଯେଉଁ ଲାଷ୍ଟ ଚିଠିଟି ଥିଲା ସେଇଟା ଥିଲା 5 ସେପ୍ଟେମ୍ବର 2018ର। ତା ଆଗରୁ ମଧ୍ୟ ଅନେକ ଥର ଚିଠି ଲେଖିଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ, ଦୃଢ଼ୋକ୍ତି ରଖିଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ଜଣାଇଥିଲେ କି ଯାହା ଆପଣଙ୍କୁ ରିସୋର୍ସେସ୍ ଦରକାର, ଯାହା ଆପଣଙ୍କ ଭିତ୍ତିଭୂମି ବିକାଶ ପାଇଁ ଦରକାର, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହା ରିସୋର୍ସେସ୍ ଦରକାର, ସବୁଗୁଡ଼ିକ ଓଡ଼ିଶା ରାଜ୍ୟ ସରକାର ଯୋଗାଇବ ବୋଲି ପ୍ରତିବଦ୍ଧତା ଦେଇଥିଲେ। ଏ ପ୍ରକାର ପ୍ରତିବଦ୍ଧତା ଦେଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ଥର ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାହିଁକି ଓଡ଼ିଶାର ହାଇକୋର୍ଟ ସହିତ ବିଚାର ବିମର୍ଶ କରିକିରି ଏଇ ପଶ୍ଚିମ ଓଡ଼ିଶାର ବେଞ୍ଚକୁ ଗଠନ କରୁନାହାନ୍ତି, ଓଡ଼ିଶା ହାଇକୋର୍ଟ ବେଞ୍ଚକୁ, ଏଇଟା ଗୋଟିଏ ଆଶ୍ଚର୍ଯ୍ୟର ବିଷୟ ଆମ ପାଇଁ। କେନ୍ଦ୍ର ସରକାର ଯଦି ଚାହିଁବେ, ଏଇଟା ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚକୁ ଗଠନ କରିପାରିବେ, ତାର ବାଟ ଅଛି। କେମିତି? ଆମର ସମ୍ବିଧାନରେ ୟୁନିୟନ ଲିଷ୍ଟ ଅଛି ଏବଂ ୟୁନିୟନ ଲିଷ୍ଟର ଏଣ୍ଟ୍ରି 78, ଏଣ୍ଟ୍ରି 78ରେ ଲିପିବଦ୍ଧ ଅଛି କି ପ୍ରକାର ଭାବରେ କେନ୍ଦ୍ର ସରକାର ଯଦି ଚାହିଁବେ ତାହେଲେ ପାର୍ଲାମେଣ୍ଟ ମାଧ୍ୟମରେ ଏ ପ୍ରକାର ଏକ ପଶ୍ଚିମ ଓଡ଼ିଶାର ବେଞ୍ଚ ମଧ୍ୟ ଗଠନ କରିପାରିବେ ଓଡ଼ିଶା ହାଇକୋର୍ଟ ସହିତ କଥାବାର୍ତ୍ତା ହେଇକରି। ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ଏ ପ୍ରକାର କୁମ୍ଭୀର କାନ୍ଦଣା ବାରମ୍ବାର କରିଆସନ୍ତି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚକୁ ନେଇକରି ଏବଂ ଯେତେବେଳେ ନିର୍ବାଚନ ଚାଲିଯାଏ ସେମାନେ ପୁଣି ଭୁଲିଯାଆନ୍ତି। ଆମେ ତ କହିବୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କୁ ଦୃଢ଼ୋକ୍ତି ରଖନ୍ତୁ ଯେ ଆପଣ ଯଥାଶୀଘ୍ର ପାର୍ଲାମେଣ୍ଟ ମାଧ୍ୟମରେ ୟୁନିୟନ ଲିଷ୍ଟର ଏଣ୍ଟ୍ରି 78 ମାଧ୍ୟମରେ ଆପଣ ଏଇ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚର ଗଠନ ତୁରନ୍ତ କରନ୍ତୁ। ଏବଂ ଏ ପ୍ରକାର ଭାବରେ ବିଭ୍ରାନ୍ତ କରିବା ଭାରତୀୟ ଜନତା ପାର୍ଟି ଦ୍ୱାରା ଏବଂ ଏ ପ୍ରକାର ମିଥ୍ୟାରୋପ ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦୃଢ଼ତାର ସହିତ ଏହାକୁ ନିନ୍ଦା କରୁଛୁ। ତଦାରଖଟା କାହା ପାଖରେ ଅଛି? ଏଇସବୁ ପ୍ରସଙ୍ଗର ତଦାରଖ କାହା ପାଖରେ ଅଛି? କାହାର ସୁପରଭିଜନ ଅଣ୍ଡରରେ ଅଛି? ଅନ୍ୟ ଜଣଙ୍କ ପାଖରେ ୟାର ସୁପରଭିଜନ ଅଛି ଏବଂ ପ୍ରଶ୍ନ ଅନ୍ୟ ଜଣଙ୍କୁ ପଚରାଯାଉଛି। ଆମର ତ ସେଇ ମତ, ଯାହାଙ୍କ ପାଖରେ ସୁପରଭିଜନ ଅଛି, ଯାହାଙ୍କ ତଦାରଖରେ ହେଉଛି, ତାଙ୍କୁ କାହିଁକି ପ୍ରଶ୍ନ କରୁନାହାନ୍ତି? ଓଡ଼ିଶା ସରକାର ପାଖରେ ତଦାରଖରେ ଥିଲା କି ନଥିଲା? ଆମେ ସମସ୍ତେ ଜାଣିଛୁ କାହା ତଦାରଖରେ ଥିଲା। ମାନ୍ୟବର ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନଙ୍କୁ ଏତିକି ଅନୁରୋଧ ରହିବ ଏବଂ ଦ୍ୱିତୀୟ ଥର ମୁଁ ନିଶ୍ଚୟ ଏହାକୁ ସଂସଦରେ ମଧ୍ୟ ଉଠେଇବି ଯେ ଆପଣ କାହିଁକି ପୂର୍ଣ୍ଣାଙ୍ଗ କି ଅଙ୍ଗ ମାନେ କ'ଣ ଯେଉଁ ଇନକମ୍ପ୍ଲିଟ୍, କମ୍ପ୍ଲିଟ୍, ଏ ପ୍ରପୋଜାଲ୍ ସେ ପ୍ରପୋଜାଲ୍ ଆଡ଼କୁ ଯାଉଛନ୍ତି? ମୋର ତ କହିବା କଥା ଥିବ, ୟୁନିୟନ ଲିଷ୍ଟର 78, 78 ଆପଣଙ୍କର ଏଣ୍ଟ୍ରି ଅଛି, ସେଇଥିରେ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଯେବେ ଚାହିଁବେ ଏ ପ୍ରକାର ଏଷ୍ଟାବ୍ଲିଶମେଣ୍ଟ କରେଇ ପାରିବେ, ତ କାହିଁକି କରୁନାହାନ୍ତି? ତ ମୁଁ ତ ଅନୁରୋଧ କରିବି, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଯେତେବେଳେ ସମୟ ମିଳିବ, ଆପଣଙ୍କର ମାନ୍ୟବର ମନ୍ତ୍ରୀ ସମୟ ଦେବେ, ମୁଁ ତାଙ୍କୁ ସେଇ ପ୍ରକାର ଆଲୋଚନା କରିବି କି ଆପଣ entry 78 of Union List of Indian Constitution ପ୍ରାବଧାନ ଅଛି, ସେଇଥିରେ ସମ୍ବିଧାନ ପ୍ରାବଧାନ ଦେଇଛି କେନ୍ଦ୍ର ସରକାରଙ୍କୁ, ଆପଣ ସେଥିରେ କରୁନାହାନ୍ତି କାହିଁକି? ଏତେ ଟାଳଟୁଳ ନୀତି କାହିଁକି? ପୁନର୍ବାର ପୁନରାବୃତ୍ତି କରୁଛି ମୋର ବକ୍ତବ୍ୟ, ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ଯଦି ଚାହିଁବେ, ସେ ଯେଉଁଦିନ ଚାହିଁବେ ଏକ ଆଣିପାରିବେ, ତାଙ୍କର ୟୁନିୟନ ଲିଷ୍ଟ ମାଧ୍ୟମରେ ଏଣ୍ଟ୍ରି 78ରେ ଏଣ୍ଟ୍ରି ମାଧ୍ୟମରେ ଆଣିକିରି ଏଷ୍ଟାବ୍ଲିଶ କରାଇପାରିବେ। ରାଜ୍ୟ ସରକାରକୁ କାହିଁକି ଦୋଷାରୋପ କରୁଛନ୍ତି? ଶକ୍ତି ତ ଆପଣଙ୍କ ପାଖରେ ଅଛି, ସମ୍ବିଧାନ ଆପଣଙ୍କୁ ସେ କ୍ଷମତା ଦେଇଛି, ସମ୍ବିଧାନର କ୍ଷମତାକୁ ଆପଣ ଉପଯୋଗ କରିକିରି କରାନ୍ତୁ, କିଏ ମନା କରିଛି?